ସରକାର ଆଣିଲେ ନୂଆ ସ୍କିମ୍, ମହିଳାମାନଙ୍କୁ ମିଳିବ ଟଙ୍କା। ପ୍ରତି ମାସରେ ମହିଳାମାନେ ପାଇପାରିବେ 1000 ଲେଖାଏଁ ଟଙ୍କା। ତେବେ କ'ଣ ରହିଛି ସରକାରଙ୍କ ଏହି ନୂଆ ସ୍କିମ୍, ଆସନ୍ତୁ ଫୁଲ୍ ଡିଟେଲ୍ସ ଏହି ଭିଡ଼ିଓରେ ଜାଣିବା। ସେଥିପାଇଁ ଭିଡ଼ିଓକୁ ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। ସାଧାରଣ ଲୋକଙ୍କ ପାଇଁ ଖୁସି ଖବର ଦେଇଛନ୍ତି ସରକାର। ବିଶେଷ କରି ମହିଳାମାନଙ୍କ ପାଇଁ ଏହା ଗୁରୁତ୍ୱପୂର୍ଣ୍ଣ ଖବର। ଏଣିକି ଆକାଉଣ୍ଟକୁ ଆସିବ ଟଙ୍କା। ଏହି ଖବର ଅନେକ ଲୋକଙ୍କୁ ଆଶ୍ୱସ୍ତି ଦେବ। ସରକାର କେଉଁ ଟଙ୍କା ଯୋଗାଇ ଦେବେ ଆଉ ଖାତାରେ କେତେ ଟଙ୍କା ଆସିବ, ଆସନ୍ତୁ ବିସ୍ତୃତ ଭାବରେ ଜାଣିବା। ମହିଳାମାନଙ୍କୁ ସରକାର ଏକ ଖୁସି ଖବର ଦେଇଛନ୍ତି। ନୂଆ ସ୍କିମ୍ ଜରିଆରେ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ଜମା କରାଯାଉଛି। ବିଶେଷ କରି ମହିଳା ହିତାଧିକାରୀଙ୍କୁ ଏହି ଯୋଜନାରେ ଅନେକ ଲାଭ ମିଳିବ। ଏହି ଲୋକାଭିମୁଖୀ ଯୋଜନାରେ ସରକାର ହିତାଧିକାରୀଙ୍କ ପାଇଁ 5065 କୋଟି ଟଙ୍କା ଖର୍ଚ୍ଚ କରିବେ ବୋଲି ଆକଳନ କରିଥିଲେ। ଏପର୍ଯ୍ୟନ୍ତ 1552 କୋଟି ଟଙ୍କା ଏହି ଯୋଜନାରେ ଖର୍ଚ୍ଚ ହୋଇସାରିଛି। ଆଗାମୀ ଦିନରେ 3512 କୋଟି ଆହୁରି ଖର୍ଚ୍ଚ କରାଯିବ। ଖୁବଶୀଘ୍ର ଏହି ଟଙ୍କା ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା ହେବ। ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଥିବାରୁ ଏହି ଯୋଜନାରେ ଟଙ୍କା ଜମା କରିବା ସ୍ଥଗିତ ରଖାଯାଇଛି। କିନ୍ତୁ ବର୍ତ୍ତମାନ ନିର୍ବାଚନ କମିଶନରଙ୍କ ଅନୁମତିରେ ଟଙ୍କା ହିତାଧିକାରୀଙ୍କ ଆକାଉଣ୍ଟରେ ଜମା କରାଯିବ। ଟଙ୍କା ଖୁବ୍ ଶୀଘ୍ର ଆକାଉଣ୍ଟକୁ ଆସିବ ବୋଲି ସୂଚନା ମିଳିଛି। ଏହି ଯୋଜନା ଅଧୀନରେ 45ରୁ 60 ବର୍ଷ ବୟସର ମହିଳାମାନଙ୍କୁ ସରକାର ଟଙ୍କା ଯୋଗାଇ ଦେଉଛନ୍ତି। ବାର୍ଷିକ ବ୍ୟାଙ୍କ ଆକାଉଣ୍ଟରେ ସିଧାସଳଖ 18,750 ଟଙ୍କା ଜମା କରାଯିବ। ଏହା କୁହାଯାଇପାରେ ଯେ ଏହି ଯୋଜନା ମହିଳାମାନଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ଅଟେ। ମହିଳାମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବା ଲକ୍ଷ୍ୟରେ ଏହି ଯୋଜନା ଆରମ୍ଭ ହୋଇଥିଲା। ଅନେକ ମହିଳା ଏହି ଯୋଜନା ମାଧ୍ୟମରେ ଆତ୍ମନିର୍ଭର ହୋଇପାରିଛନ୍ତି। ଏହି କାରଣରୁ କେବଳ ମହିଳା ନୁହନ୍ତି, ସେମାନଙ୍କ ପରିବାର ମଧ୍ୟ ଏହି ଯୋଜନାରେ ଆର୍ଥିକ ଲାଭ ପାଇପାରୁଛନ୍ତି। ଏହି କ୍ରମରେ ରେବନ୍ତ ରେଡ୍ଡି ସରକାର ଏହି ସ୍କିମ୍ ମାଧ୍ୟମରେ ମହିଳାଙ୍କ ଆକାଉଣ୍ଟରେ ଟଙ୍କା ଜମା କରୁଛନ୍ତି। ମହିଳା ହିତାଧିକାରୀ ଏହି ଯୋଜନାରେ ସାମିଲ ହୋଇଥିଲେ ନିଜ ନିଜର ଆକାଉଣ୍ଟ ଚେକ୍ କରିପାରିବେ। ଯେଉଁମାନେ ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି, ସେମାନେ ଶୀଘ୍ର ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ପାଇପାରିବେ। ଏହାଛଡ଼ା ବର୍ତ୍ତମାନ ସରକାର ମିଚଉଂ ବାତ୍ୟାରେ କ୍ଷତି ସହିଥିବା ଚାଷୀଙ୍କୁ ସହାୟତା ଯୋଗାଇ ଦେଉଛନ୍ତି। 2023ର କ୍ଷତିଗ୍ରସ୍ତ ଚାଷୀଙ୍କ ମଧ୍ୟରୁ 502 କୋଟି ପ୍ରଦାନ କରାଯାଇଥିଲା। ଆହୁରି ଅଭିଯାନରେ ଆହୁରି 14,890 ଟଙ୍କା ଖର୍ଚ୍ଚ କରାଯିବ। 2023ରେ ମିଚଉଂ ବାତ୍ୟାରେ ଅନେକ କ୍ଷତି ସହିଥିଲେ ଚାଷୀ। କ୍ଷତି ଆକଳନ ପରେ ଏବେ ଚାଷୀଙ୍କୁ କ୍ଷତିପୂରଣ ଯୋଗାଇ ଦିଆଯାଉଛି। ଏହି ଟଙ୍କା ସିଧା ହିତାଧିକାରୀଙ୍କ ବ୍ୟାଙ୍କ ଖାତାରେ ଜମା କରାଯାଉଛି।